ଗଛ ଲଗାଇ ଭୁଲିଗଲା ପ୍ରଶାସନ। ରକ୍ଷଣାବେକ୍ଷଣ ଅଭାବରୁ ମରିଗଲା ଗଛ। 2025 ଅକ୍ଟୋବରରେ ସହରର ବିଭିନ୍ନ ସ୍ଥାନରେ ଗଛ ଲଗାଇବା ପାଇଁ ପୌରପାଳିକା ଅଣ୍ଟା ଭିଡ଼ିଥିଲା। 14ଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ ସହରର ରୋଡ୍ ଡିଭାଇଡରରେ ଗଛ ଲଗାଯାଇଥିଲା। ମାତ୍ର ଗଛ ଲଗାଇବାର 15 ଦିନ ପରଠାରୁ ଗଛ ଶୁଖିବା ଆରମ୍ଭ ହୋଇଗଲା। କାରଣ ପାଣି ଦିଆଗଲା ନାହିଁ କି ଯତ୍ନ ନିଆଗଲା ନାହିଁ। ଗଛ ଯତ୍ନ ନେବା ପାଇଁ 5 ଲକ୍ଷ ଟଙ୍କା ବଜେଟ୍ ରହିଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଗଛ ମରିଗଲା।
ଗଛ ଲଗା ହେଉଛି, କିନ୍ତୁ ତାକୁ ପ୍ରପର ସମୟରେ ପାଣି ଦିଆଯାଉନି। ଯେଉଁଟା ପାଣି ନ ପାଇଲା ମାନେ ସେ ମରିବ। ଛୁଆ ମା କ୍ଷୀର ନ ପାଇଲେ ମରିବ। 90% ଏବଭ ଗଛ ମରିଗଲାଣି, ଅବହେଳା।
ସୌନ୍ଦର୍ଯ୍ୟକରଣ ପାଇଁ ଇଏ ଏକ ଐତିହ୍ୟ ସହର। ଯଦି ଗଛ ବଞ୍ଚିଥାନ୍ତା, ଲୋକ ଠିଆ ହେଇଯାଉଥାନ୍ତେ ରାସ୍ତାରେ, କେତେ ଆନନ୍ଦ ପାଉଥାନ୍ତେ। ଗଛ ଲଗେଇ ଦିଆହେଉଛି, ତାପରେ ଗଛ ତାର 15 ଦିନ ଭିତରେ ଗଛ ମରୁଛି, ତାର କୌଣସି ପ୍ରକାର ନା ଯତ୍ନ ନିଆହେଉଛି। ଯଦି ଗଛଟା ଆମେ ଲଗେଇଲେ, ତାହେଲେ ଗଛଟା ଯତ୍ନ ସହକାରେ ପାଳିବା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଗଛର ରକ୍ଷଣାବେକ୍ଷଣ କରାଯାଇ ପାରୁନି, ତାହେଲେ କାହିଁକି ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି? ପ୍ରଥମ ପର୍ଯ୍ୟାୟରେ 3,64,000 ଟଙ୍କା ବ୍ୟୟରେ ସହରର ବିଭିନ୍ନ ଡିଭାଇଡରରେ ଦାମୀ ଗଛ ସବୁ ଲଗାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସହରର ଓଟି ରୋଡ୍, ଫାଣ୍ଡି ଛକ, ବିବେକାନନ୍ଦ ମାର୍ଗ, ହସ୍ପିଟାଲ ରୋଡ୍, ପୁରୁଣା ଷ୍ଟାଡିୟମ, ପୋଲିସ ଲାଇନ୍ ଛକ ଆଦି ସ୍ଥାନରେ ଏବଂ ଡିଭାଇଡରରେ ଗଛ ଲଗାଯାଇଥିଲା।
ମ୍ୟୁନିସିପାଲିଟି ଇଏରୁ ସେମାନେ ପାଣି ନେଇକି ସେମାନେ ଦେବେ ଆଉ ତାଙ୍କର ମେଣ୍ଟେନାନ୍ସଟା ଅଛି, ସେମାନେ ମେଣ୍ଟେନ୍ କରିବେ। ବିଲ୍ ହେଇନାହିଁ ଯେପର୍ଯ୍ୟନ୍ତ। ଗଛ ବର୍ଷେ ପର୍ଯ୍ୟନ୍ତ ସେମାନେ ମେଣ୍ଟେନ୍ କରିବେ। ତା ସହିତ ଗଛ ବଞ୍ଚିବା ଦରକାର। ଯେପର୍ଯ୍ୟନ୍ତ ବିଲ୍ ହବ ତ ଗଛ ସବୁ ବଞ୍ଚିଥିବା ଦରକାର। ଜିଓ ଟ୍ୟାଗିଂରେ ହେଉଛି ଏଇଟା।
ବାଲେଶ୍ୱର ସହର ସୁନ୍ଦର ଦେଖାଯିବ, ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗଛ ଲଗାଗଲା। ଗଛ ଲଗାଗଲା ସତ, କିନ୍ତୁ ଯତ୍ନ ନିଆଗଲାନି। ଏବେ ଅଧିକାଂଶ ଗଛ ଶୁଖି ଯାଇଛି ଏବଂ ମରିଯାଇଛି। ତେଣୁ ଶୁଖିଲା ଗଛରେ ସୁସଜ୍ଜିତ ଏବେ ବାଲେଶ୍ୱର ସହର। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।